ନିଜର କେହି ଭାଇ ନଥିଲେ ବୋଲି ସବୁ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତମରି ହାତରେ ରାକ୍ଷୀ ବାନ୍ଧୁଥିଲି, ତମେ ମତେ ସବୁ ବିପଦରୁ ଉଦ୍ଧାର କରିବ ବୋଲି। ହେଲେ ତମେ ମତେ ବିପଦ ନଈର ସୁଅ ଭିତରକୁ ଠେଲି ଦେଲ। ଗଣେ ଗଣେ ଗୋଟେ ଗୋଟେ କରି ସବୁ ରାକ୍ଷୀର ପାଉଡ଼ାକୁ ଏକା ଥରକେ ଦେଇଦେଲ। ଏଇଥିପାଇଁ ତମେ ମତେ ଏତେ ସ୍ନେହ ଆଦର କରୁଥିଲ ନା? ମୋ ଦେହଟା ଉପରେ ତମ ଆଖି ଅଟକି ଯାଇଥିଲା ନା? ସବୁଦିନ ଘରକୁ ଫେରୁ ଫେରୁ ତମେ ଆଗେ ଜ୍ୟୋତିକି ଖୋଜୁଥିଲ। ଜ୍ୟୋତିର ଡ୍ରେସ୍ ଦରକାର ହେଲେ ତମ ପସନ୍ଦର ଡ୍ରେସ୍ କିଣି ଆଣି ଦଉଥିଲ। ଏ ଟିକିଲି ଅଳତା ଏଇ ସ୍ୱାର୍ଥ ପାଇଁ ଆଣୁଥିଲ ନା? ଅନ୍ଧୁଣୀ ହେଲେ ବି ଏ ଜ୍ୟୋତି ସବୁଠୁ ସୁନ୍ଦରୀ, ଜ୍ୟୋତି ପରି ସୁନ୍ଦରୀ ଏ ଦୁନିଆରେ ଆଉ କେହି ନାହାନ୍ତି, ଏଇଥିପାଇଁ କହୁଥିଲ ନା?